ହ୍ୟାଲୋ ଭାଇ ଓ ଭଉଣୀମାନେ, ଯଦି ଆପଣଙ୍କର ମୋବାଇଲ କେତେବେଳେ ହଜି ଯାଉଛି କିମ୍ବା ଧରନ୍ତୁ ଆପଣଙ୍କ ମୋବାଇଲରେ କେତେବେଳେ ପିନ୍, ପ୍ୟାଟର୍ନ, ପାସୱାର୍ଡ ପକେଇଥିଲେ ଆପଣ ଭୁଲି ଯାଉଛି, ତାପରେ ଆପଣ କ'ଣ କରୁଛନ୍ତି? ମୋବାଇଲଟାକୁ ରିସେଟ୍ ମାରୁଛନ୍ତି କିମ୍ବା କୋଉଠି ମୋବାଇଲ ସପ୍ରେ ନେଇକି ସଫ୍ଟୱେୟାର ମାରୁଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ସଫ୍ଟୱେୟାର ମାରୁଛନ୍ତି, ତା ଆପଣଙ୍କ ମୋବାଇଲରେ ଯାହା ଫଟୋ, ଭିଡ଼ିଓ ଯାହା ବି ଥିଲା, ସେଗୁଡ଼ା କ'ଣ ହେଉଛି? ସବୁ ଡିଲିଟ୍ ହେଇଯାଉଛି। ଠିକ୍ ଅଛି। ତ ଆପଣ ତାକୁ ଯଦି ଗୁଗଲ ଫଟୋରେ ସେଭ୍ କରି ରଖିଥିବେ, ପୁଣି ଥରେ ଫୋନ୍ ମେମୋରିକି କୋଉ ଭଳିଆ ଆଣିବେ? ଠିକ୍ ଅଛି, ଚାଲନ୍ତୁ ଦେଖିବା। ମୁଁ ଗୋଟେ ପୁରା ସିମ୍ପଲ ଉପାୟ ବତେଇବି, ତା ଦେହରେ ଆରାମସେ ଆପଣ ଆପଣଙ୍କର ଗୁଗଲ ଫଟୋରେ ଯାହା ବି ଥିବ, ମାନେ ଫଟୋ, ଭିଡ଼ିଓ 100, 200, 500, ମାନେ 500, ଯାହା ବି ଫଟୋ ଭିଡ଼ିଓ ଥିବ, ସବୁ ଆପଣଙ୍କ ଫୋନ୍ ମେମୋରିକୁ ଆରାମସେ ଆଣିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ନମସ୍କାର ଭାଇ ବନ୍ଧୁମାନେ, ମୋ ନାଁ ହେଉଛି ସଞ୍ଜିତ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଟେକ୍ ୟୁଟ୍ୟୁବ ଚ୍ୟାନେଲ। ଯଦି ଆପଣ ପ୍ରଥମ ଥର କରି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ ଆଉ ଘଣ୍ଟିଟାକୁ ବଜେଇ ଦେଇକି ଯାଆନ୍ତୁ, କାହିଁକିନା ଆଗକୁ ଏଇଭଳିଆ ମୋବାଇଲ ବାବଦରେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ସବୁବେଳେ ମିଳୁଥିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ଯେକୌଣସି ଆପଣଙ୍କର ଫ୍ୟାମିଲି ମେମ୍ବରକୁ ମୋବାଇଲ ଗୋଟେ ନେବା ପାଇଁ ପଡ଼ିବ। ଠିକ୍ ଅଛି। ଆଉ ତା ହ୍ୱାଟ୍ସଅପ୍ ନମ୍ବରକୁ ଆପଣଙ୍କୁ ପଠାଇବେ। କେଉଁଭଳି ପଠାଇବେ? ତ ପ୍ରଥମେ ଆପଣ ଆପଣଙ୍କର ଗୁଗଲ ଫଟୋକୁ ଖୋଲି ନେବେ ଆଉ ଖୋଲିକି ତା ଦେହରେ ଆପଣଙ୍କର ଯେତିକି ଫଟୋ ଦରକାର, ଧରନ୍ତୁ ମୁଁ ଏତିକି ମୋବାଇଲ ଫଟୋ ମୋ ଆର ଫୋନ୍ ମେମୋରିକି ନେବି। ଠିକ୍ ଅଛି। ତାକୁ କ'ଣ କରିବେ ନା ସିଲେକ୍ଟ କରିନେବେ। ଠିକ୍ ଅଛି। ସବୁଗୁଡ଼ାକୁ ଯେତିକି ଫଟୋ ଆପଣଙ୍କର ଦରକାର ସବୁ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ କ'ଣ କରିବେ ନା ସେୟାର ବଟନ୍ ଉପରେ ପ୍ରେସ୍ କରିବେ। ତାପରେ ଆପଣଙ୍କର ଯେଉଁଟା ହ୍ୱାଟ୍ସଅପ୍ ଥାଉ କିମ୍ବା ହ୍ୱାଟ୍ସଅପ୍ ବିଜନେସ୍ ଥାଉ, ସେଟାରେ ଆପଣ କ୍ଲିକ୍ କରିବେ। ଧରନ୍ତୁ ମୋର ହ୍ୱାଟ୍ସଅପ୍ ଅଛି। ତାପରେ ଏଠି କ'ଣ ଲେଖା ହେଇଛି? ଲାର୍ଜ ସାଇଜ୍। ଲାର୍ଜ ସାଇଜ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ତାପରେ ଆପଣଙ୍କର ଯେଉଁ ଫ୍ୟାମିଲି ମେମ୍ବରର ଯାହା ମୋବାଇଲଟା ଆପଣ ପାଖରେ ରଖିଛନ୍ତି, ତା ନମ୍ବରକୁ ଆପଣ କ'ଣ କରିବେ? ସେଣ୍ଡ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଟାକୁ ସେଣ୍ଡ କରିଦେଲି। ଏଥର ଆପଣଙ୍କ ଫ୍ୟାମିଲି ମେମ୍ବର ପାଖକୁ ଏଇ ଯେଉଁ ଫଟୋ ଗୁଡ଼ାକ ଟୋଟାଲ୍ ପଳେଇବ। ଦେଖନ୍ତୁ, ଏଇଟା ମୁଁ ସେଣ୍ଡ କରିଦେଲି। ଯେତିକି ଫଟୋ ମୋର ଏଥିରୁ ସେଣ୍ଡ କରିବା କଥା, ଏଇଟା ପଳେଇ ଆସିଲା, ମୋର ଏଇ ମୋବାଇଲକୁ ପଳେଇ ଆସିଲା। ଏଥର ତାକୁ କ'ଣ କରିବେ? ଦେଖନ୍ତୁ, ମୁଁ ଏଥିରେ ଦେଖାଉଛି। ଆଉ ଦେଖନ୍ତୁ, ଏଠିକି ପଳେଇ ଆସିଲା। ଆଉ ଆପଣ ଏଥର ଜାଣିଛନ୍ତି, ଯେଉଁ ଫଟୋ ଗୁଡ଼ା ଏଥିରେ ଆସିଲା, ତ ସେଟା ଫୋନ୍ ମେମୋରିରେ ଆସିଲା, ଏଟା ଆମର ଗୁଗଲ ଷ୍ଟୋରେଜରେ ଆସିଲା ନାହିଁ, ଗୁଗଲ ଫଟୋରେ ଆସିଲା ନାହିଁ। ତ ଆପଣ ଯଦି ଫଟୋଟା ଏଇ ମୋବାଇଲରେ ଦରକାର, ତ ଏଥିରେ ରଖିବେ। ଯଦି ଆପଣଙ୍କର ଏ ମୋବାଇଲରେ ସେ ଫୋନ୍ ମେମୋରିକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ପୁଣି ଥରେ ହ୍ୱାଟ୍ସଆପ୍ରେ ଏ ନମ୍ବରକୁ ପଠାଇଦେବେ। ଦେଲେ କ'ଣ ହେଇଯିବ? ଆପଣଙ୍କର ଯେଉଁ ଫଟୋ ଗୁଡ଼ା ୟା ଫୋନ୍ ମେମୋରିକି ପଳାଇ ଆସିବ। ତ ଆଉ ଆପଣଙ୍କୁ ବେଶୀ କିଛି କରିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ଆଜିକା ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ ଆଉ ଘଣ୍ଟିଟାକୁ ବଜେଇ ଦେଇକି ଯିବେ, କାହିଁକିନା ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ସବୁବେଳେ ଆପଣ ଏଥିରେ ପାଇପାରିବେ। ଠିକ୍ ଅଛି। ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।